କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
କଟକ ଚାନ୍ଦିନୀ ଚୌକରୁ ଆସିଛି। ମୋ ନାଁ ଶ୍ରୀ ସଞ୍ଜୟ ଦ୍ୱିବେଦୀ।
କ'ଣ ହେଇଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅଛି। ମୋର ଏଇ 6 ମାସ ତଳେ ପୁରୀ ଥରେ ଆସିଥିଲି। ମୋ ପୁଅ ଏମିତି ସମୁଦ୍ର କୂଳରେ ଓଟ ଉପରେ ଚଢ଼ିକି ବୁଲୁଥିଲା। ଅଟୋବାଲା ତାକୁ ନେଇକି ପଳେଇଛି ଆଗକୁ, ଆମେ ପଛରେ ଅଛୁ। ବହୁତ ବାଟ ଗଲାଣି, ହଠାତ୍ ଫୋନ୍ କଲା ଅଟୋବାଲା ଯେ ଆପଣଙ୍କ ପୁଅ ଓଟରୁ ପଡ଼ିଯାଇଛି। ସେ ଜାଗାରେ କ'ଣ କରିବ, ହାତ ହୋସ୍ ନାହିଁ। ଅଟୋବାଲା ସେଠୁ ନିଜେ କାଖେଇକି ସମୁଦ୍ର କୂଳକୁ ଉପରକୁ ନେଇକି ଆଇଲେ, ରୋଡ଼ ଉପରକୁ ଆମେ ଆସିଲୁ। ସେଇଠି ସମୁଦ୍ର ରୋଡ଼ ଉପରେ ତାକୁ ଗଡ଼େଇ ଦେଲୁ, ହେ ମହାପ୍ରଭୁ, ଆମେ ତୋ ପାଖକୁ ଆସିଲୁ, କିନ୍ତୁ ପୁଅର ଏ ଅବସ୍ଥା। ଗଡ଼େଇ ଦେଇକି ତାପରେ ମେଡ଼ିକାଲ ନେଇକି ଆଇଲୁ। ଦେଖିଲା ବେଳକୁ ତାର କିଛି ହେଇନି, ହାତ ଭାଙ୍ଗି ନାହିଁ, କିଛି ହେଇନି। ଜେନେରାଲ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିକି ଛାଡ଼ିଦେଲେ। ସେଇଠୁ ଆମେ ଜାଣିଲୁ ଜଗନ୍ନାଥ।
ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁ ସବୁବେଳେ ବିଶ୍ୱାସର ମୂଳ କେନ୍ଦ୍ର। ଆଉ ପୁଅଙ୍କ ପାଖକୁ ଆସିକି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଯାଇଛନ୍ତି ସମର୍ପିତ ଭାବରେ ଯେ ମହାପ୍ରଭୁ, ଆପଣଙ୍କ ଧାମକୁ ଆସିଛୁ, ଆପଣ ଯଦି ରକ୍ଷା ନ ରଖିବେ କିଏ ବା ରକ୍ଷା କରିବ? ସବୁବେଳେ ଭକ୍ତଙ୍କ ସହିତ ପାଦେ ପାଦେ ମହାପ୍ରଭୁ ଅନୁଭବ ଦେଇଥାନ୍ତି ଆଉ ଭକ୍ତ ଆନନ୍ଦିତ ହେଇ ଗୃହକୁ ଯାଆନ୍ତି ଦର୍ଶନରେ ସାରି ମହାପ୍ରଭୁଙ୍କ ପାଖରୁ। ଶୁଣୁଥିଲେ ସେଇ ଦିବ୍ୟ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ସବୁ, ଆରେ ସବୁଦିନ। ଏ ପୁଅ ବି ନିଜେ ସବୁଦିନ ନିଜେ ଦେଖିବ, ରାତି 12ଟା ବେଳକୁ ବି ଲଗେଇ ଦେଖିବ। ବିଶେଷ କରି ଭକ୍ତର ଅନୁଭୂତି ଆଉ ଲାଇଭ୍ ଯେଉଁ ସବୁ ପତାକା ଲାଗି ଦର୍ଶନ ଏସବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ।